ଆମେ ବହୁତ ଦୂରରୁ ଆସିଛୁ। ଆମର ଏଠାର ବ୍ୟବସ୍ଥା ଦେଖି ବହୁତ ଖୁସି ଲାଗୁଛି।
17-18 ବର୍ଷ ହେଲା ତ ଆମେ ସବୁ ଠାକୁରଙ୍କୁ ଟିକେ ଢାଳି ଆସୁଛୁ। ଏଇ ବାବାଙ୍କ ପାଖକୁ ବି ଆମେ ଆସିଛୁ ଖଣ୍ଡପଡ଼ା ଶିଖରପୁରରୁ। ଆମେ ଆସିକି ଏଠି ବି ଏବେ ବି ମୁଁ 3-4 ବର୍ଷ ହେଲା ଢାଳୁଛି ଏଠି ଆସିକି।
ତାଙ୍କର କେତେବେଳେ ଅନିଷ୍ଟ ହେଇନି। କେତେବେଳେ ଯିଏ ବି ଯଦି ଆସିଛି, ଭଲରେ ଆସିଛି, ଭଲସେ ପାଣି ଢାଳିଛି, ଯାଇଛି, କେତେବେଳେ ତକଲିଫ ହେଇନି।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏପରି ସ୍ଥଳରେ ଆମେ ଅଛୁ। ଲଡ଼ୁବାବାଙ୍କ ପୀଠରେ ଜଳଲାଗି କରିବା ପାଇଁ କାହିଁ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଭକ୍ତ। ଏପରିକି ସ୍ଥଳରେ ଆମ ଗହଣରେ ଅଛନ୍ତି କିଛି ଭକ୍ତ, ମାନସିକ ପୂର୍ଣ୍ଣ ପାଇଁ ଆଜି ଜଳଲାଗି କରିଛନ୍ତି ଲଡ଼ୁବାବାଙ୍କ ପୀଠରେ। ପଚାରି ବୁଝିବା କ'ଣ ରହିଛି ମାହୋଲ ଆଉ କିପରି ଭାବେ ଆଜି ସେ ଏ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, କିପରି ଭାବେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି।
ସମସ୍ତେ ଯାହା ହଉ ଖୁସିରେ ଆସିଛନ୍ତି। ମାନେ ବାବାଙ୍କର କେତେବେଳେ ଅନିଷ୍ଟ ହେଇନି। କେତେବେଳେ ଯିଏ ବି ଯଦି ଆସିଛି, ଭଲରେ ଆସିଛି, ଭଲସେ ପାଣି ଢାଳିଛି, ଯାଇଛି, କେତେବେଳେ ତକଲିଫ ହେଇନି। କୌଣସି ଜିନିଷ ଆମେ ଗାଧେଇବା, କୌଣସି ଜିନିଷ ଆଣିକିରି ଅସୁବିଧା କିଛି ନାହିଁ। କେଉଁଠି ପାଣି ଢାଳିବାଟା ଆମର ଅସୁବିଧା କିଛି ନାହିଁ। ଯାହା ସୁରକ୍ଷିତ ସମସ୍ତେ ଖୁସି ସମସ୍ତେ ପାଣି ଢାଳିକି ଆସିଛନ୍ତି ଆମେ ସମସ୍ତେ ଭଲ।
ତ କ'ଣ ବ୍ୟବସ୍ଥା କ'ଣ ରହିଛି?
ବ୍ୟବସ୍ଥା ସବୁ ଠିକ୍ଠାକ୍, କିଛି ଅସୁବିଧା ନାହିଁ। ନିଜେ ନିଜେ ପାଣି ନେଇକି ଆମେ ଆସିଛୁ। ବହୁତ ଆମେ ଆସିଥିଲୁ ନୟାଗଡ଼, ନୟାଗଡ଼ରୁ ଆସିଲୁ। ଶନିବାର ବାହାରିଲୁ, ଆଜି ଆସି ପହଞ୍ଚିଲୁ। କାଲିଠାରୁ ପହଞ୍ଚିକିରି ଆସିକି ପାଣି ଢାଳିବା ପାଇଁ ଆସି ଭଲରେ ଅଛି ବାବା।
ତ ଶୁଣୁଥିଲେ ଭକ୍ତଙ୍କର ଏପରି ସ୍ଥଳରେ ବହୁତ ଖୁସିର ମାହୋଲ। ଏପରି ସ୍ଥଳରେ ଜଣେ ମହିଳା ଭକ୍ତ ଆମ ପାଖରେ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ସ୍ଥିତି, କିପରି ଆପଣ ଅନୁଧ୍ୟାନ କରୁଛନ୍ତି।
ନାଇଁ, ଆମର ସବୁ ଭଲ। ଆମେ ଆସିଛୁ ଏଠିକି, କିନ୍ତୁ ଆମର ସବୁ ବ୍ୟବସ୍ଥା ଆମର ସେ ଭାଇ ରଖିଛନ୍ତି, ଯେଉଁ ଭାଇ ରଖିବା କଥା। ମନ୍ଦିରରେ ଆମେ ଏମିତି ପାଣି ଢାଳୁଛୁ ବି ଭଲରେ ଢାଳୁଛୁ, କିଛି ଆମର ଅସୁବିଧା ନାହିଁ। ଏଠି ଗାଧୁଆ ପାଧୁଆ, ଖାଇବା ପିଇବା ଏମିତି ସବୁ ସୁବିଧା ବି ଅଛି।
ଏମିତି କେତେ ଦିନ ହେଲା ଆସିଲେଣି?
ଆମେ ଆସିଲୁ 17-18 ବର୍ଷ ହେଲା ତ ଆମେ ସବୁ ଠାକୁରଙ୍କୁ ଟିକେ ଢାଳି ଆସୁଛୁ। ଏଇ ବାବାଙ୍କ ପାଖକୁ ବି ଆମେ ଆସିଛୁ ଖଣ୍ଡପଡ଼ା ଶିଖରପୁରରୁ।
କୋଉଠୁ ଆସିଲେ?
ଆମେ ଆସିକି ଏଠି ବି ଏବେ ବି ମୁଁ 3-4 ବର୍ଷ ହେଲା ଢାଳୁଛି ଏଠି ଆସିକି।
ଇଏ ହେଉଛି ଲଡ଼ୁବାବାଙ୍କ ପୀଠ। ଏ ଲଡ଼ୁବାବାଙ୍କ ପୀଠରେ ଆପଣ ଯାହା ଦେଖୁଛନ୍ତି କ'ଣ ସ୍ଥିତି ରହିଛି ଆଉ କିପରି ଆପଣ ଅନୁଧ୍ୟାନ କରୁଛନ୍ତି?
ନାଇଁ, ସବୁ ଭଲ ଅଛି, ସବୁ ଠିକ୍ ଅଛି।
ତ ଏପରି ସ୍ଥଳରେ ଆପଣ ଶୁଣୁଥିଲେ ମହିଳା ଭକ୍ତଙ୍କ କଥା। ଏପରି ସ୍ଥଳରେ ଆଉ ଜଣେ ଅଛନ୍ତି ବାବା ବେଶଧାରୀ ଜଣେ ଭକ୍ତ, ପଚାରିବା କ'ଣ ରହିଛି, କିପରି ସେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି।
ପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବି ଆମର ଲଡ଼ୁ ବାବାଙ୍କର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ। ତାଙ୍କ ଦ୍ୱାରା ଆଜି ତ ସବୁ ସୁପରିଚାଳିତ ଠିକ୍ଠାକ୍ରେ ହେଇଛି। ତାଙ୍କର ବ୍ୟବସ୍ଥା ବହୁତ ଭଲ ହେଇଛି। ଆମେ ଆସିଥିଲୁ ଗଞ୍ଜାମ ଜିଲ୍ଲାର କୁକୁଡ଼ାହାଣ୍ଡି ବ୍ଲକରୁ। ଆମେ ବହୁତ ଦୂରରୁ ଆସିଛୁ। ଆମର ଏଠାର ବ୍ୟବସ୍ଥା ଦେଖି ବହୁତ ଖୁସି ଲାଗୁଛି ଆଉ ସବୁ ଠିକ୍ଠାକ୍ ଚାଲିଛି ବାବାଙ୍କର ମଠରେ। ଆଉ ବାବାଙ୍କର ଦର୍ଶନ ବହୁତ ଖୁସିରେ ମିଳିଲା। ଆଉ ଆପଣଙ୍କୁ ବି ଧନ୍ୟବାଦ, ଆପଣ ବି ଏତେ ପରିସ୍ଥିତିରେ ବି ଆସିକି ଯେଉଁ ସମସ୍ତଙ୍କର ମାନେ ସହଯୋଗ କରୁଛନ୍ତି। ଆପଣଙ୍କ ମାନେ ପୋଲିସ ବ୍ୟବସ୍ଥା ବି ବହୁତ ଭଲ ଅଛି। ମୁଁ ଏତିକି କହୁଛି।
ତ ଶୁଣୁଥିଲେ ଆପଣ ଭକ୍ତମାନଙ୍କର ସେଇ ମାନସିକ ପୂର୍ଣ୍ଣ ପାଇଁ ଯଥା ବହୁ ଦୂର ଦୂରାନ୍ତରୁ ଆସିଥିବା ଜଳଲାଗି କରିଥିବା ଭକ୍ତଙ୍କ କଥା। ଏପରି ସ୍ଥଳରୁ ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଅସ୍ମିତା ଟିଭି।